ବାହାରିପାରେନି, ତାହେଲେ ଏଇ ଯେଉଁ 24 ଘଣ୍ଟା, 48 ଘଣ୍ଟା ବା କାଲି ଆଡ଼କୁ ପୁଣି ଥରେ ଗୋଟେ ଭୟଙ୍କର ଆକ୍ରମଣ ଦେଖିବାକୁ ମିଳିପାରେ କି?
ଦେଖନ୍ତୁ, ବର୍ତ୍ତମାନ ଉଭୟ ପକ୍ଷ ସେ ଡେଡଲାଇନକୁ ହିଁ ଅନେଇ ବସିଛନ୍ତି ଆଉ ଡେଡଲାଇନ ପୂର୍ବରୁ କେହି ବି ଆକ୍ରମଣ ପ୍ରତ୍ୟାକ୍ରମଣ କରିବେ ବୋଲି ଲାଗୁନାହିଁ। ଇଏ ଯୋଉ ବର୍ତ୍ତମାନ ଆକ୍ରମଣ ଚାଲିଛି, ଇଏ ଯେହେତୁ ଗୋଟେ ୱାର୍ଣ୍ଣିଂ ଦିଆହେଇଥିଲା, ତାପରେ ବି ଜାହାଜ ପାର କରିକି ଯାଉଥିଲା, ତାକୁ ଆଟାକ୍ କରାଯାଇଛି। କିନ୍ତୁ ଆମେ ଇରାନ ବି ତା ପକ୍ଷରୁ ସେଭଳି ଆଟାକ୍ କରିନାହିଁ ଆମେରିକା ଉପରେ ବର୍ତ୍ତମାନ ପାଇଁ, କାରଣ ଡେଡଲାଇନର ପିରିୟଡ଼ ବର୍ତ୍ତମାନ ଚାଲୁଛି। କିନ୍ତୁ ସମସ୍ତଙ୍କ ନଜର ସେଇ ବୁଧବାର ଉପରେ ଅଛି। ଆଉ ତାପରେ ଭିତରେ ଖବର ବି ଆସୁଛି ଯେ ବର୍ତ୍ତମାନ ଚେଷ୍ଟା ଉଦ୍ୟମ ଚାଲିଛି ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଗୋଟେ ସହମତି ପ୍ରକାଶ ପାଇପାରି ନାହିଁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ, ତେଣୁ ସମସ୍ତେ ଟିକେ ଚାହୁଁଛନ୍ତି ଯେ କେମିତି ଡେଡଲାଇନକୁ ଆଉ ଟିକେ ବଢ଼ାଯାଉ। କିନ୍ତୁ ପୂର୍ବରୁ ଆମେରିକା କହି ରଖିଥିଲା ଯେ ଇଏ ଡେଡଲାଇନ ଆଉ ବଢ଼ିବ ନାହିଁ, ୟାରି ଭିତରେ ଯାହା ହବ ହବ, ନହେଲେ ପୁଣି ଥରେ ଆକ୍ରମଣକୁ ଆମେରିକା ଫେରିବ। ଆଉ ତା ଭିତରେ ଆମେ ପ୍ରସ୍ତୁତି ବି ଦେଖୁଛୁ ଆମେରିକାର, ଆମେରିକା ପ୍ରସ୍ତୁତ କରୁଛି, ଇରାନ ବି କହିଲାଣି ଆମେ ପୂର୍ବ ଅପେକ୍ଷା ନିଜକୁ ଆହୁରି ମଜବୁତ କରିଛୁ, ଆମେ ବି ଆମର ହେଉଛି ଡ୍ରୋନ୍ଠୁ ଆରମ୍ଭ କରିକି, ଯେମିତି ଏବେ ଗତକାଲି ବି ଆଲୋଚନା କରୁଥିଲୁ ଯେ କେମିତି ଡ୍ରୋନ୍ ସବୁକୁ ଆହୁରି ରେଡି ରଖିଲାଣି ହେଉଛି ଇରାନ। ତେଣୁ ବର୍ତ୍ତମାନ ଉଭୟ ପକ୍ଷ ପ୍ରସ୍ତୁତ ହେଇକି ଅଛନ୍ତି, ଯଦି ଆଲୋଚନା ବିଫଳ ହେଉଛି, ଯଦି ଆଉ ଅସ୍ତ୍ରବିରତିର ଡେଡଲାଇନ ନ ବଢୁଛି, ପୁଣି ସେଭଳି ଭାବରେ ଯେମିତି ପୂର୍ବରୁ ଆମେ ଦେଖୁଥିଲୁ।
ସୁଦବସା, ଆପଣଙ୍କୁ ଟିକେ ଏ ବାବଦରେ ବୁଝିବାକୁ ଚାହିଁବୁ, ଏ ଡେଡଲାଇନର, ଏ ଅସ୍ତ୍ରବିରତିର ମାନେ କ'ଣ ଥାଇପାରେ, ଯୋଉଠି ଅସ୍ତ୍ରବିରତି କଥା ଆମେରିକା କହି ପୁଣି ଥରେ ଟ୍ରମ୍ପ ଧମକ ଦେଉଛନ୍ତି କି ଯଦି ଆଲୋଚନାରୁ କୌଣସି ବାଟ ନ ବାହାରୁଛି ତାହେଲେ ତୁରନ୍ତ ଅସ୍ତ୍ରବିରତି ପରେ ଆଟାକ୍ କରିଦିଆଯିବ। ସେପଟେ ଇରାନ ମଧ୍ୟ କହୁଛି କି ଅସ୍ତ୍ରବିରତି ପାଳନ କରୁନାହିଁ ଆମେରିକା, ଯେଉଁଭଳି ଭାବରେ ଆମେରିକା ପାଳନ କରିବା କଥା ତାର ଅନୁପାଳନ କରୁନାହିଁ। ତେଣୁ ଇଏ ଡେଡଲାଇନ୍, ଇଏ ଅସ୍ତ୍ରବିରତିର ମାନେ ବର୍ତ୍ତମାନ ସମୟରେ ଆଉ କ'ଣ ରହିଯାଉଛି?
ଅସ୍ତ୍ରବିରତିର ସମୟସୀମା ଏବଂ ତା ଭିତରେ ଶାନ୍ତିବାର୍ତ୍ତା ପାଇଁ ଯୋଉ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଆମେରିକା କରିବା କଥା ତାହା କରିନାହିଁ। କାରଣ ଯଦି ଶାନ୍ତିବାର୍ତ୍ତା ପାଇଁ ତମେ ରାଜି ଥିଲ, ଯଦି ଶାନ୍ତିବାର୍ତ୍ତା ପାଇଁ ଇରାନ ବି ରାଜି ଥିଲା, ତେବେ ତମେ ଏଇ 10 ଦିନ ଭିତରେ କୌଣସି ଆକ୍ଟିଭିଟି ଏପରି କରିବାର ନଥିଲା ଯୋଉଥିରେ କି ଇରାନ କ୍ଷୁବ୍ଧ। କାରଣ ଇରାନ ପାଖରେ ତମେ ବର୍ତ୍ତମାନ ଡମିନେଟ ଅଛ, ଇରାନ ବର୍ତ୍ତମାନ ଗୋଟେ ୱିନିଂ ପଏଣ୍ଟରେ ଅଛି। ଏଇ 40 ଦିନ ଯୁଦ୍ଧରେ ଆମେ ଦେଖୁଛୁ ଇରାନର ଯୋଉ ଯୋଉ ଗତିବିଧି, ଯେପରି ଶସ୍ତା ଡ୍ରୋନରେ ତମକୁ ମାରିଛି, ଯେତିକି ତମର ଲସ୍ କରିଛି ୱେପନ୍ସ, ତେଣୁ ବର୍ତ୍ତମାନ ତମେ କମ ସେ କମ ଚୁପ୍ ରହିବା କଥା। ନାକାବନ୍ଦୀ ହଟେଇ ହୋର୍ମୁଜକୁ ଖୋଲି ଦେଇଥିବା କଥା, ଖୋଲି ଦେଇଥିଲା ସେ, ଗୋଟେ ବାର୍ତ୍ତା କମ ସେ କମ ସର୍ତ୍ତ ପୂରଣ ହେଇଥିଲା। କିନ୍ତୁ ତମେ ଯୋଉ ସର୍ତ୍ତରେ କହିଲ ଯେ ନା, ସେ ମତେ ଏନରିଚମେଣ୍ଟ 440 କେଜି ଦେଇଦବ ବୋଲି ସର୍ତ୍ତ ରଖିଛି, ସେ ପରମାଣୁ କଣ୍ଟ୍ରି ହବ ନାହିଁ ରାଜି ହେଇଛି, ସିଏ ତାର ଯୋଉ ପ୍ରକ୍ସି ମାନଙ୍କୁ ବର୍ତ୍ତମାନ କୌଣସି ଫିଡବ୍ୟାକ୍ ଦେବ ନାହିଁ, ପ୍ରତ୍ୟେକ କଥାକୁ ଫଲ୍ସ କରିଦେଲା ଇରାନ। କହିଲା ସମସ୍ତ ଡୋନାଲ୍ଡ ଟ୍ରମ୍ପଙ୍କ କଥା ହଉଛି ମିଛ, ଏଥିରେ କୌଣସି ସତ୍ୟତା ନାହିଁ। ତେଣୁ ନା ମୁଁ ଏନରିଚମେଣ୍ଟର ଗୋଟେ ମାଟି ଗୋଟେ ବୁନ୍ଦା କାହାକୁ ଦେବି, କାରଣ ମୋର ସମ୍ପ୍ରଭୁତା ଉପରେ ଆଞ୍ଚ ଆସିବ, ମୁଁ ମୋର ଇରାନର ମାଟି କାହାକୁ ଦେବି ନାହିଁ। ତେଣୁ ସେ ବାହାରକୁ ଯିବାର ଚାନ୍ସେସ୍ ନାହିଁ, ନା ରଷିଆ ନା ଆମେରିକା, ସେ ଦବ ନାହିଁ। ଦ୍ୱିତୀୟ କଥା, ହୋର୍ମୁଜକୁ ନା ମୁଁ ଛାଡ଼ିବି ନା ଛାଡ଼ିଥିଲି, ତେଣୁ ହୋର୍ମୁଜ ବି ଛାଡ଼ିବି ନାହିଁ। ତୃତୀୟ କଥା, ପ୍ରକ୍ସି ସଂଗଠନ ଯାହା ଅଛି ତାହା ରହିବ। କୌଣସି ବି ସର୍ତ୍ତରେ ବର୍ତ୍ତମାନ ସୁଦ୍ଧା ପେଜେକ୍ସିଆନ କି ଆରାଘଚି କେହି ବି ରାଜି ନୁହନ୍ତି। ତା ଅର୍ଥ କଣ? ତମେ ଯଦି ଶାନ୍ତିବାର୍ତ୍ତା କରିଥାନ୍ତ, ଶାନ୍ତିରେ କଥାବାର୍ତ୍ତା ପାଇଁ ଟିକେ ସାଇଲେଣ୍ଟ ରହିକି ବୋଥ ସାଇଡରୁ ଯଦି ପୃଥିବୀର ମଙ୍ଗଳ କଥା ଡୋନାଲ୍ଡ ଟ୍ରମ୍ପ ଚିନ୍ତା କରୁଥିଲେ, the man of the peace ବାରମ୍ବାର ସେ କହୁଥିଲେ, ବର୍ତ୍ତମାନ ଯଦି ପିସ୍ ମେକର ହିସାବରେ କଥାବାର୍ତ୍ତା ହେଇଥାନ୍ତା, ହୁଏତ ଇରାନ ବି ରାଜି ହେଇଥାନ୍ତା ଏବଂ ଇସ୍ରାଏଲ ମଧ୍ୟ ରାଜି ଥିଲା। କିନ୍ତୁ ବର୍ତ୍ତମାନ ଲେବାନନ, ଇସ୍ରାଏଲ, ଇରାନ, ଏପଟେ ଆମେରିକା, ସମସ୍ତଙ୍କୁ ଦେଖିଲା ବେଳକୁ ଶାନ୍ତିବାର୍ତ୍ତା ଭିତରେ ସବୁଠୁ ଯଦି ଅଡି ଆସୁଛି ତା ଆମେରିକାର। ଏବଂ ସବୁଠୁ ଯଦି ଯେମିତି ଆମର ପ୍ରଜ୍ଞା କହିଲେ ଯେ ସାଙ୍ଗେ ସାଙ୍ଗେ ସେ ଗୋଟେ ପୋଷ୍ଟ କରିଦେଲେ ଯେ ମୁଁ ବର୍ତ୍ତମାନ ଶାନ୍ତି ଫେରାଇ ଆଣିଛି, thank you ଇରାନ କରିଦେଲେ। ତାପରେ ପୁଣି ପୋଷ୍ଟ କରିଦେଲେ ଏବେ ମୁଁ ତାର ଜାହାଜକୁ ଅଟକେଇ ଦେଇଛି, କବ୍ଜା କରିନେଇଛି। ଏହାର ମାନେ କଣ? ଯଦି ଆଉ 24 ଘଣ୍ଟା ଅଛି।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଭିନ୍ନ ସମୟରେ ଭିନ୍ନ ଭିନ୍ନ ଦାବି ବାବଦରେ ଇରାନ ମଧ୍ୟ ପୋଷ୍ଟ କରିଥିଲା କି ଏ ଦାବି ଗୁଡ଼ିକ କେମିତି ଭିତ୍ତିହୀନ ଏବଂ ଆମେରିକା ରାଷ୍ଟ୍ରପତି ମନ ଇଚ୍ଛା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପୋଷ୍ଟ କରନ୍ତି। କିନ୍ତୁ ସବୁ ପରେ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଥିଲା, କୁହାଯାଉଥିଲା କି ହୁଏତ ବାରମ୍ବାର ଆଲୋଚନା ପରେ ଗୋଟେ ସମାଧାନ ଆଡ଼କୁ ଯାଇପାରେ, କିନ୍ତୁ ଏବେ ପରିସ୍ଥିତି ଆହୁରି ଜଟିଳ ଭଳି ଜଣାପଡ଼ୁଛି, କାରଣ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଇରାନ ସିଧା ସିଧା ନ ଯିବ ବୋଲି କହିଦେଇଛି। ଏପଟେ ଡେଡଲାଇନ୍ ଯେହେତୁ ସରୁଛି, ତାପରେ କ'ଣ ହେବ ଯୁଦ୍ଧର ସ୍ଥିତି ତାପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବସା, ଆପଣ ଆମକୁ ସମୟ ଦେଇଥିଲେ, ଯୋଡ଼ି ହେଇଥିଲେ ଆଲୋଚନାରେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ କି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଆଗକୁ କ'ଣ ହେବାକୁ ଯାଉଛି, କାରଣ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଯେଉଁ ସମ୍ଭାବନା ଥିଲା ବା ଆଲୋଚନା କଥା କୁହାଯାଉଥିଲା, ପୁଣି ଥରେ ଆମେରିକା ଆଉ ଇରାନର ପ୍ରତିପକ୍ଷ ବା ଇରାନ ଆଉ ଆମେରିକାର ପ୍ରତିନିଧିମାନେ ବସିବେ, ମଧ୍ୟସ୍ଥତାଙ୍କ ଉପସ୍ଥିତିରେ ଗୋଟେ ଆଲୋଚନା ହେବ, ଆଲୋଚନାରେ କିଛି ସମାଧାନ ବାଟ ବାହାରିବ, କିନ୍ତୁ ସେଇଭଳି କିଛି ଦେଖିବାକୁ ମିଳୁନାହିଁ, କାରଣ ଇରାନ ସିଧା ସିଧା ମନା କରିଦେଇଛି କି ସେ ଆଲୋଚନାକୁ ଯିବ ନାହିଁ। ଅଭିଯୋଗ କରିଛି ଆମେରିକା ଅସ୍ତ୍ର ବିରତି ବା ଯୁଦ୍ଧ ବିରତିର ସବୁ।